ଜଣାପଡ଼ିଲା ସତ, କାହିଁକି ଚାମେଲିଙ୍କ ଚାରିପାଖେ ମାଳ ମାଳ କ୍ୟାମେରା? ପୋଲିସ ଦେହରେ କ୍ୟାମେରା ଲଗାଇ ଘେରି ରହିଛି ଚାମେଲିଙ୍କ ଚାରିପାଖରେ। ଏ ଘଟଣା ଦେଖି ଆଶ୍ଚର୍ଯ୍ୟ ଓଡ଼ିଶାବାସୀ। କାହିଁକି ଚାମେଲିଙ୍କ ପ୍ରତି ପୋଲିସର ତୀକ୍ଷ୍ଣ ନଜର? ମେଡିକାଲ ଭିତରେ ମାଳ ମାଳ ପୋଲିସ, ଦେହରେ ଲାଗିଛି କ୍ୟାମେରା। ଚାମେଲିଙ୍କୁ ଜଗିଛି କ୍ୟାମେରା। ପୋଲିସ ବଡିରେ କ୍ୟାମେରା ଲଗାଇ ଚାମେଲିଙ୍କ ଉପରେ ରଖିଛି କଡ଼ା ନଜର। ଚାମେଲିଙ୍କୁ ଭୟ କରୁଛନ୍ତି କି ପୋଲିସ, ନା ଉପରୁ ଏଭଳି କରିବାକୁ ରହିଛି ନିର୍ଦ୍ଦେଶ? ଚାମେଲିଙ୍କୁ ଦେଖା କରିବାକୁ ଆସୁଥିବା ବଡ଼ ବଡ଼ ନେତା ନେତ୍ରୀମାନେ କେଉଁ ଆକ୍ସନ ନେବେ ତାହା ଭାବି ଭୟଭୀତ କି ପୋଲିସ, ନା ଚାମେଲିଙ୍କ ପଛରେ ଷଡ଼ଯନ୍ତ୍ର ରଚିଥିବା ବ୍ୟକ୍ତିଙ୍କ ଚାପରେ ପୋଲିସ କରୁଛି ଏଭଳି କାମ? ଚାମେଲିଙ୍କୁ ଜଗି ରହିଥିବା ପୋଲିସ ଦେହରେ ଲାଗିଛି କ୍ୟାମେରା। ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛନ୍ତି ମହିଳା ସରପଞ୍ଚ ଚାମେଲି। ତାଙ୍କ ସୁସ୍ଥତା କାମନା କରି ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ଜାଳୁଛନ୍ତି ଦୀପ। କିନ୍ତୁ ଏତିକି ବେଳେ ଏହି ଦୃଶ୍ୟ ଦେଖି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ। କାହିଁକି ଚାମେଲିଙ୍କ ଚାରିପାଖରେ କ୍ୟାମେରା? କାହିଁକି ଚାମେଲିଙ୍କ ଉପରେ ଏତେ କଡ଼ା ନଜର? ପୋଲିସ ଭୟଭୀତ ନା ଏହା ପଛରେ ରହିଛି ଆଉ କୌଣସି ଅନ୍ୟ କାରଣ? ଏହି ପ୍ରଶ୍ନ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ମେଡିକାଲ ୱାର୍ଡରେ ଚାମେଲି ଚିକିତ୍ସିତ ହେଉଛନ୍ତି, ସେଠାରେ ସାଧାରଣ ଭଳି ବ୍ୟବସ୍ଥା ନୁହେଁ, ବରଂ ଅତ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାଯାଇଛି। ଚାରିଆଡ଼େ ପୋଲିସ, ପୋଲିସଙ୍କ ଦେହରେ ବଡି କ୍ୟାମେରା, ପ୍ରତିଟି ଗତିବିଧିର ରେକର୍ଡିଂ। ଏହି ଦୃଶ୍ୟ ଦେଖି ଲୋକଙ୍କ ମନରେ ଉଠୁଛି ଅନେକ ପ୍ରଶ୍ନ। କେଉଁ କାରଣ ରହିଛି ଏହା ପଛରେ? ପୋଲିସକୁ ପ୍ରତି ମୁହୂର୍ତ୍ତରେ ଭିଡିଓ ରେକର୍ଡ ରଖିବାକୁ ପଡୁଛି କାହିଁକି? ପ୍ରତ୍ୟେକ ସାକ୍ଷାତକାର, ପ୍ରତ୍ୟେକ ଗତିବିଧି ଏବଂ ପ୍ରତ୍ୟେକ ପରିସ୍ଥିତିକୁ କ୍ୟାମେରାରେ କଏଦ କରାଯାଉଛି। ଏହା କେବଳ ସୁରକ୍ଷା ପାଇଁ ନା ଆଗାମୀ ଦିନରେ କୌଣସି ବିବାଦ ଉଠିଲେ ତାହାର ପ୍ରମାଣ ସଂଗ୍ରହ ପାଇଁ, ନା ପୋଲିସର ଭୟ? ଏହା ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ଚାମେଲି ଓଝାଙ୍କ ଘଟଣା ଏବେ କେବଳ ଗୋଟିଏ ପଞ୍ଚାୟତର ଘଟଣା ହୋଇ ରହିନାହିଁ। ଏହା ଏବେ ରାଜ୍ୟସ୍ତରୀୟ ଚର୍ଚ୍ଚାର ବିଷୟ। ରାଜନୈତିକ ନେତା, ସାମାଜିକ କର୍ମୀ, ମହିଳା ସଂଗଠନ ଏବଂ ସାଧାରଣ ଲୋକଙ୍କ ନଜର ଏବେ ଏ ଘଟଣା ଉପରେ। ଠିକ୍ ସେଥିପାଇଁ ପୋଲିସ ମଧ୍ୟ କୌଣସି ଛୋଟ ଭୁଲକୁ ସୁଯୋଗ ଦେବାକୁ ଚାହୁଁନଥିବା କିଛି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଗୋଟିଏ ବଡ଼ କାରଣ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଚାମେଲିଙ୍କୁ ଭେଟିବା ପାଇଁ ବିଭିନ୍ନ ଦଳର ନେତା, ସମାଜସେବୀ ଏବଂ ସମର୍ଥକମାନେ ମେଡିକାଲରେ ପହଞ୍ଚୁଛନ୍ତି। ଏଭଳି ସ୍ଥିତିରେ ପରେ କୌଣସି ପକ୍ଷ ଅଭିଯୋଗ ନ ଆଣନ୍ତୁ ବୋଲି ପୋଲିସ ସମସ୍ତ ଘଟଣାକୁ କ୍ୟାମେରାରେ ରେକର୍ଡ କରୁଥିବା କୁହାଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଯଦି ସବୁକିଛି ସ୍ୱଚ୍ଛ ଏବଂ ନିୟମ ଅନୁଯାୟୀ ଚାଲିଛି, ତେବେ ଏତେ ଅସାଧାରଣ ସୁରକ୍ଷା ବ୍ୟବସ୍ଥା କାହିଁକି? କାହିଁକି ଜଣେ ଅସୁସ୍ଥ ମହିଳା ସରପଞ୍ଚଙ୍କ ଚାରିପାଖରେ ଏଭଳି କ୍ୟାମେରାର ବଳୟ ସୃଷ୍ଟି କରାଯାଇଛି? ଏବେ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ଜାମିନ ଆବେଦନ ଏବଂ ଚାଲିଥିବା ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ମେଡିକାଲ ଭିତରେ କ୍ୟାମେରା ସହ ଘେରି ରହିଥିବା ପୋଲିସର ଏ ଦୃଶ୍ୟ ଆହୁରି ରହସ୍ୟ ବଢ଼ାଇ ଦେଇଛି। ତେବେ ସତରେ କ'ଣ ଏହା କେବଳ ସୁରକ୍ଷା ବ୍ୟବସ୍ଥା, ନା ଏହା ପଛରେ ରହିଛି ଆଉ କୌଣସି ବଡ଼ କାରଣ? ଏହାର ଉତ୍ତର ସମୟ ହିଁ ଦେବ। Bureau report, Odia express.